ଜାଡ଼ରେ ଥୁରୁଥୁରୁ ଓଡ଼ିଶା, ପାରଦ ତଳମୁହାଁ, ବଢ଼ିବାରେ ଲାଗିଛି ଶୀତ। ଅସହ୍ୟ ଜାଡ଼ରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଆଜି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ଥିଲା କୋରାପୁଟର ସେମିଳିଗୁଡ଼ା। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟରେ ପ୍ରବଳ ଥଣ୍ଡା ସହ ତୁଷାରପାତ ହୋଇଛି। ସେହିଭଳି କିଛି ଦିନର ବ୍ୟବଧାନରେ ପୁଣି କନ୍ଧମାଳକୁ ଫେରିଛି ଥଣ୍ଡା। 4ରୁ 5 ଡିଗ୍ରୀ ପାରଦ ଖସିବାରୁ ପ୍ରବଳ ଥଣ୍ଡା ସହ ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 6.7 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ର ବଣେଇ, ଶିମିଳିପାଳ, କୁମାରୀ ସମେତ ଅଭୟାରଣ୍ୟର ଅନେକ ସ୍ଥାନରେ ତୁଷାରପାତ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା, ବଡ଼ବିଲରେ ମଧ୍ୟ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସ୍ଥାନେ ସ୍ଥାନେ ଘାସ, ନଡ଼ା ଓ ପତ୍ର ଉପରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି।
ଡିସେମ୍ବର ମାସରେ ତୁଷାରପାତ ହେବା କଥା, କିନ୍ତୁ ଏଇ ଜାନୁଆରୀ ମାସରେ ତୁଷାରପାତ ହେଇକି ଲୋକମାନେ ସେଇ ତୁଷାରପାତ ଦେଖିବା ନିମନ୍ତେ ବହୁତ ଭିଡ଼ର ସହିତ ବହୁତ ଦୂର ଦୂରାନ୍ତରୁ ଆସିକି ଅନୁଭବ କରୁଅଛନ୍ତି। ଆଉ ଶୀତ ମହୋତ୍ସବ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଖୁସି ବି ଲାଗୁଅଛି।
3-4 ଦିନ ହେଲା ଏତେ ଶୀତ ହେଉଛି ଯେ ଏଠିକାର ତାପମାନ ମିନିମମ୍ 4ରୁ 5 ଡିଗ୍ରୀ ହେଇଯାଉଛି ସକାଳିଆ ଟାଇମ୍ରେ, ଆଉ କାମ କରିବାର ବହୁତ କଷ୍ଟ ହେଇଯାଉଛି। ଏମିତି ଆମର ମାଇନିଂ ଅଞ୍ଚଳଟା ଅଛି, ଏଇଠି ବହୁତ ଥଣ୍ଡା ହେଉଛି।
ଆଜି 10 ଡିଗ୍ରୀ ତଳେ ଥିଲା 21 ସହରର ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ସେମିଳିଗୁଡ଼ା ପରେ କିରେଇରେ ତାପମାତ୍ରା 4.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିରେ 4.6 ଡିଗ୍ରୀ, ଫୁଲବାଣୀରେ 5, ରାଉରକେଲାରେ 6.4 ଡିଗ୍ରୀ, ସୁନ୍ଦରଗଡ଼ରେ 6.5, କୋରାପୁଟରେ 6.5, ଝାରସୁଗୁଡ଼ାରେ 6.6, କେନ୍ଦୁଝରରେ 7.2 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ଯାଏଁ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିପାଇଁ ରାଜ୍ୟର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି।
Cold wave, severe cold wave still remain. 1 degree, 2 degree there they have been raised, like minus 0.5 still over Churu, lowest hai. And North Madhya Pradesh like Nowgong, 1 degree. So there also cold wave, severe cold wave. And Uttar Pradesh cold wave only isolated. So this is observation. But dense fog all over the across the region. If you see the picture also, fog picture, you can see the area remain actually, or rather intense and continuing to be severe.
ଉତ୍ତର ଭାରତରେ ମଧ୍ୟ ଜାରି ରହିଛି ଥଣ୍ଡାର ଥାର୍ଡ ଡିଗ୍ରୀ। ଦିଲ୍ଲୀ, ଏନ୍ସିଆର୍ ସମେତ ପୂରା ଉତ୍ତର ପଶ୍ଚିମ ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଦିଲ୍ଲୀ ସଫଦରଜଙ୍ଗର ଆଜି ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ରେକର୍ଡ କରାଯାଇଥିଲା। ଉତ୍ତର ପଶ୍ଚିମ ଭାରତର ଅନେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ଭିତରେ ରହିବା ସମ୍ଭାବନା ରହିଛି। ସେପଟେ ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନରେ ତାପମାତ୍ରା 3ରୁ 7 ଡିଗ୍ରୀ ମଧ୍ୟରେ ରହିପାରେ। ପ୍ରବଳ ଶୀତ ଯୋଗୁଁ କିଛି ରାଜ୍ୟରେ ସ୍କୁଲଗୁଡ଼ିକର ଶୀତ ଛୁଟି ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଘନ କୁହୁଡ଼ି ପାଇଁ କିଛି ଟ୍ରେନ୍ ବିଳମ୍ବରେ ଚାଲିଛି।
बहुत फॉर्क था, बहुत डंडी था, इसके लिए बहुत डिले था आज। आज भी नहीं है, वो पूरा डिले था आज, पूरा फ्लाइट भी डिले था आज।
1 घंटा डिले थी फॉग की वजह से।
आज फ्लाइट लेट थी, 3 घंटा 40 मिनट लेट थी।
ठंडा इधर कुहासा बहुत हो रही है। हाँ, तो हम लोग आग उग ताप रहे हैं, ठंड से तो बचना है, फिर काम भी करना है।
एकदम ठंड पड़ जाता है तो उसको थोड़ा ताज़ा लाने के लिए, ब्लड जो है सर्कुलर होने के लिए थोड़ा आग का सहारा लेना पड़ रहा है।
ପାରଦ ଖସୁଛି, ଶୀତ ବଢ଼ୁଛି, ଆଉ ଏତିକି ବେଳେ ବିଭିନ୍ନ ସ୍ଥାନରେ ଏହାର ମଜା ନେଉଛନ୍ତି ପର୍ଯ୍ୟଟକ। Bureau report, news 7।